ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଗଡ଼ିଲା ସଚେତନ ରଥ। ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସଚେତନତା ରଥର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଜନକଲ୍ୟାଣ ସମିତି ପକ୍ଷରୁ ସାଇଁକୁଳ ଏବଂ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଜନସଚେତନ ରଥ କାର୍ଯ୍ୟକ୍ରମ। ଆଗକୁ କୋଭିଡର ତୃତୀୟ ଲହର ଆସୁଥିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଏହାକୁ ପ୍ରତିହତ କରିବାକୁ ସମସ୍ତଙ୍କୁ ଟୀକା ନେବା ସହ ସଚେତନ ରହିବାକୁ ଏହି ରଥ ମାଧ୍ୟମରେ ଅନୁରୋଧ କରାଯିବ। ଡାକ୍ତର ରଞ୍ଜୀବ କୁମାର ନାୟକ ଏବଂ ଡାକ୍ତର ରାଜେନ୍ଦ୍ର କୁମାର ମୁର୍ମୁ ସଚେତନ ରଥକୁ ଶୁଭାରମ୍ଭ କରିଥିଲେ। ଦୀର୍ଘ 3 ମାସ ଧରି ଗାଁରୁ ଗାଁ ବୁଲି ଏହି ରଥ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇବ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ଘସିପୁରା ବ୍ଲକର ସମସ୍ତ ଗାଁ କଲ୍ୟାଣ ସମିତି ମିଳିତ ପ୍ରୟାସରେ ଆମର ଯେଉଁ ଆଜି ଏଇ ଯେଉଁ କୋଭିଡ଼ ଟୀକା ବା ଭ୍ୟାକ୍ସିନେସନ୍ ସମ୍ବନ୍ଧରେ ସଚେତନତା ରଥ ଆଜି ଶୁଭାରମ୍ଭ କରିଛି। ଏହା ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମର ଆହୁରି ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ବା ଯେଉଁ କୋଭିଡ଼ ଟୀକାର ଇଏଟାକୁ ଆଉ ଟିକେ ତ୍ୱରାନ୍ୱିତ ହେବ। ଆର୍ ଏହା ଆମର ଦୀର୍ଘ 3 ମାସ ଧରି ଏ ପ୍ରଚାର ଚାଲିବ, ଯାହାଫଳରେ କି ଲୋକମାନେ ଅଧିକା ସଚେତନତା ହେବେ ଆଉ ଟୀକା ନେବା ପାଇଁ ବି ସେମାନେ ଅଧିକା ପ୍ରୟାସ କରିବେ।
କ'ଣ କହିବେ, କୋଭିଡ଼ର ତୃତୀୟ ଲହରୀ ଆସୁଛି, ଏଇ ଛୁଆମାନଙ୍କ ପାଇଁ ବିପଦଜନକ, କ'ଣ କହିବେ?
ଆମେ ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି କହିପାରିବାନି। ଯାହା ଆମେ ଜଣାପଡ଼ୁଛି, ଯଦି ଏବେଠାରୁ ଆମେ ଯଦି ସଚେତନ ହେବା, ଆମେ ଭାବୁଛୁ ଏଇଟା ଆଉ ଏତେ ତୃତୀୟ ଲହରଟା ଏତେ ବିପଦପୂର୍ଣ୍ଣ ହେବ ନାହିଁ। ଯାହାଫଳରେ ଏଇ ସଚେତନ ରଥ ଏବେ ଆରମ୍ଭ ହେଉଛି, ଲୋକମାନେ ଅଧିକ ସଚେତନ ହେବେ ଆଉ ଏଇ ଯେଉଁ କରୋନା ପ୍ରତି ତାଙ୍କର ଗୋଟେ ସଚେତନତା ଆସିବ, ଯାହାଫଳରେ କି ଆମେ ତୃତୀୟ ଲହରକୁ ଆଉ ତାକୁ ମାନେ ମୁକାବିଲା କରିବା ପାଇଁ ଆମକୁ ଅଧିକ ଗୋଟେ ସଫଳ ମିଳିବ।
ଏଥିରେ ସମସ୍ତ ଗାଁ କଲ୍ୟାଣ ସମିତି ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।